ଭୁବନେଶ୍ୱର ଶାସ୍ତ୍ରୀନଗର ଶ୍ରୀକୃଷ୍ଣ ସ୍ପା ସେଣ୍ଟରରେ ସେକ୍ସ ର୍ୟାକେଟ୍ ଚାଲୁଥିବା ଅଭିଯୋଗ ଖବର ପ୍ରକାଶ ପାଇବା ପରେ ହଟ୍ଟଗୋଳ ଆରମ୍ଭ କରିଥିଲେ ସ୍ଥାନୀୟ ଲୋକେ। ଏପରିକି ସମ୍ପୃକ୍ତ ସ୍ପା ସେଣ୍ଟର ଚାଲୁଥିବା ବିଲ୍ଡିଂରେ ଉତ୍ତ୍ୟକ୍ତ ଲୋକେ ତାଲା ମଧ୍ୟ ପକାଇ ଦେଇଥିଲେ। ଉତ୍ତେଜନା ବୃଦ୍ଧି ପାଇଥିବାରୁ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ ହୋହାଲା କରିବା ସହିତ ଉକ୍ତ ସ୍ପା ସେଣ୍ଟରରେ ଚଢ଼ାଉ କରିବାକୁ ଦାବି କରିଥିଲେ। ପରେ ନିଜେ ଖାରବେଳନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ।
ଏଠି ଧନ୍ଦା ଚାଲିଥିଲା ପୁରା ଭାଷାରେ। ପୋଲିସକୁ ଗୋଟେ ଲୋକ ଦେଲୁ, ସେ ଲୋକକୁ ପୋଲିସ ଛାଡ଼ିଦେଲେ, କ୍ୟାରେ ଦେଇକି ପଳେଇଛନ୍ତି। ବାହାର ନାଁରେ ସେକ୍ସ ଧନ୍ଦା ଚାଲିଥିଲା, ପୁରା ଦେହ ବେପାର ଚାଲିଥିଲା ଓପେନଲି। ଏଇଠି ମ୍ୟାଡ଼ାମ ଆସିଲେ, ମେଡ଼ିଆ ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାକୁ ବି ଛାଡ଼ୁନାହାନ୍ତି ମେଡ଼ିଆ।
କ'ଣ ରେଡ୍ ହଉ, ଧରା ପଡ଼ନ୍ତୁ, ଭିକ୍ଟିମ୍ ଧରା ପଡ଼ନ୍ତୁ, ତ ଏଇଟା ଚାହୁଁଛୁ। ଆଉ ଆମେ ଚାହୁଁଛୁ ପୋଲିସ ବାଲା ସହିତ ଗୋଟେ କ୍ୟାମେରା ଆମର ମିଡ଼ିଆ ଭାଇ ଗୋଟେ ଯାଆନ୍ତୁ, କିନ୍ତୁ ସେମାନେ ମିଡ଼ିଆ ଭାଇକୁ ଛାଡ଼ୁନାହାନ୍ତି। ଏଇଟା କ'ଣ ପାଇଁ ଛାଡ଼ୁନାହାନ୍ତି?